सजना है मुझे, सजना है। କବାଟ ଖୋଲା ଅଛି। नहीं मुझे। ଆରେ କମ୍ ଇନ୍।
ତମେ କିଛି ମଡେଲ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିଲ କି? ତମ ନାଁରେ କଲ୍ ଆସିଛି। ନିଅ।
ନା, ମୁଁ ସେମିତି କିଛି ବି ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରିନଥିଲି।
ଆଗ କଥା ତ ହୁଅ, ତାପରେ ବୁଝିପାରିବ। ନିଅ, କଥା ତ ହୁଅ।
ହ୍ୟାଲୋ।
ହ୍ୟାଲୋ, ମୁଁ ବିୟୁଟି କୁଇନ୍ ମଡେଲିଂ ଏଜେନ୍ସିରୁ କହୁଛି। ଆମେ ଅନଲାଇନରେ ଆପଣଙ୍କର ଫଟୋ ସବୁ ଦେଖିଥିଲୁ ଆଉ ଆମକୁ ବହୁତ ପସନ୍ଦ ଆସିଛି। ଆମର କ୍ରିଏଟିଭ୍ ଟିମ୍ ଏବେ ଭୁବନେଶ୍ୱର ଆସିଛି ଆଉ ଆମେ ଗୋଟେ ଆର୍ଟ ସୁଟ୍ ପାଇଁ ଆପଣଙ୍କୁ ମଡେଲ ହିସାବରେ ନେବା ପାଇଁ ଚାହୁଁଛୁ। ସୋ ଆପଣ କ'ଣ ଏଇ ପ୍ରୋଜେକ୍ଟ ପାଇଁ ଇଣ୍ଟରେଷ୍ଟେଡ୍?
ହଁ, ମୁଁ ଇଣ୍ଟରେଷ୍ଟେଡ୍ ଅଛି। ଆପଣ ଖାଲି ମୋତେ ଫର୍ଦର ପ୍ରୋସେସ୍ ଗୁଡ଼ା କହିଦିଅନ୍ତୁ। ମାନେ I mean କି କୋଉଠି ଦେଖା କରିବାର ଅଛି, ପୋର୍ଟଫୋଲିଓ ସେଣ୍ଡ କରିବାର ଅଛି କି ନାହିଁ?
ଏବେ
ହଁ, ନାଇଁ ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଆମ ପାଖରେ ସମୟ ବହୁତ ହି କମ୍। ଆପଣ ଯଦି ଘଣ୍ଟାଏ ଭିତରେ ଆସି ଆମକୁ ଦେଖା କରନ୍ତେ, ତାହେଲେ ଆମେ ଡିଲ୍ଟା ଫାଇନାଲ୍ କରିଦିଅନ୍ତୁ।
ଘଣ୍ଟାଏ ଭିତରେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ପାଖକୁ ଗାଡ଼ି ପଠାଇଦେବୁ। ମାତ୍ର 2 ଘଣ୍ଟାର ସୁଟ୍ ଅଛି, ତାପରେ ଆପଣ ଫ୍ରି ହେଇଯିବେ।
ଘଣ୍ଟାଏ ଭିତରେ ତ ହବନି। ଆଜି ଆକ୍ଚୁଆଲି ମୋର ବାହାଘର ଅଛି। ଆପଣ ଗୋଟେ କାମ କରନ୍ତୁ, ହଁ, ଆପଣ ଗୋଟେ କାମ କରନ୍ତୁ, କାଲିକୁ ପୋଷ୍ଟପୋନ୍ କରିଦିଅନ୍ତୁ।
ସୁଟ୍ ତ ଆଜି ଅଛି, ଆମେ କ୍ୟାନସଲ୍ କରିପାରିବୁନି। ଆପଣ ଯଦି ନ ଆସିବେ, ତାହେଲେ ବାଧ୍ୟ ହୋଇ ଆମେ ଆଉ କାହାକୁ ଦେଖିବୁ। ଇନଫ୍ୟାକ୍ଟ ଆପଣଙ୍କ ବାହାଘର ପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍। ମୁଁ ରଖୁଛି, ବାଏ।
ଏ ନା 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 ନା, ୱେଟ୍ ୱେଟ୍ ୱେଟ୍, ଆପଣ ପ୍ଲିଜ୍ ଫୋନ୍ କାଟନ୍ତୁନି। ଆଟଲିଷ୍ଟ ମୋତେ 5 ମିନିଟ୍ସର ତ ଟାଇମ୍ ଦିଅନ୍ତୁ, ମୁଁ ଡିସାଇଡ଼୍ କରିବି।
Okay.
କ'ଣ କରିବା?
ମତେ କ'ଣ ପଚାରୁଛ? ମୁଁ ତ ତମକୁ ସପୋର୍ଟ କରିବା ପାଇଁ ସବୁବେଳେ ରେଡି ଅଛି।
ଆକ୍ଚୁଆଲି କଥା କ'ଣ କି ସାରା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ, ବହୁତ ବଡ଼ ଅପରଚ୍ୟୁନିଟି। ନ୍ୟାସନାଲ୍ ଆଡ୍ ଭାଗ୍ୟରେ ଥିଲେ ମିଳେ।
ତାହେଲେ ତମେ ସେଠିକି ଯିବାକୁ ଚାହୁଁଛ?
ହଁ, ହେଲେ ବାହାଘର।
ହଉ, ଟିକେ ସମୟ ତ ମୁଁ ଭାବେ କ'ଣ କରିବି। ତମକୁ 2 ଘଣ୍ଟାର ସୁଟ୍ ପାଇଁ କହିଥିଲେ ନା?
ହଁ।
ହଁ, ତମେ ଆରାମସେ 2 ଘଣ୍ଟା ଭିତରେ ସୁଟ୍ ସାରିକି ବାହାଘରକୁ ପଳେଇ ଆସିବ। ସେ ପର୍ଯ୍ୟନ୍ତ ମୁଁ ମ୍ୟାନେଜ କରିଦେବି। ଆଉ ତାପରେ ତମେ ଆସିକି ଫଟାଫଟ ରେଡି ହେଇକି ବେଦୀକୁ ପଳେଇଯିବ।
Are you sure? କହିଦେବି। ଓକେ। ହ୍ୟାଲୋ,
ୟେସ୍, କୁହନ୍ତୁ।
ମୁଁ ସୁଟ୍ ପାଇଁ ରେଡ଼ି, ଆପଣ ଗାଡ଼ି ପଠେଇ ଦିଅନ୍ତୁ।
ଠିକ୍ ଅଛି। ୟେସ୍ ସମନ, ଚାଲ ମନ, ରେଡ଼ି ହେଇଯା।
Thank you so much. I love you, Shiv. Sara, ତମେ ଏଠି କ'ଣ କରୁଛ?
ମୁଁ ତମକୁ ଏଠୁ ନବାକୁ ଆସିଛି।
ମାନେ?
ଭାଇ ମୋତେ ଏଠିକି ତମକୁ ନେଇଯିବାକୁ ପଠେଇଛି। ସେ କହିଲା ସେ କେବଳ ଆଉ କେବଳ ତମକୁ ହିଁ ଭଲ ପାଏ, ଆଉ ଯଦି ବାହା ହବ କେବଳ ତମକୁ ହିଁ ବାହା ହବ।
କିନ୍ତୁ ଏଇଟା କେମିତି ସମ୍ଭବ ସାରା? ଆଜି ତ ତାଙ୍କର ତ୍ରିଷାଙ୍କ ସହିତ ବାହାଘର ହେବାକୁ ଯାଉଛି, ତାହେଲେ ସେ ମତେ କେମିତି ବାହା ହେବେ?
ତମେ ଚିନ୍ତା କରନି ଦିଦି, ସେଥିପାଇଁ ଆମେ ସବୁ ପ୍ରକାର ପ୍ଲାନ୍ କରିସାରିଛୁ। ତମକୁ ଆମେ ତ୍ରିଷା ଜାଗାରେ ବୋହୂ ବେଶରେ ରେଡି କରି ବେଦୀକୁ ପଠେଇଦେବୁ। ବାସ୍, ତମର ଆଉ ଭାଇର ବାହାଘର ହେଇଯିବ, ଆଉ ସେ ବିଷୟରେ କେହି ବି ଜାଣିପାରିବେନି। ଆଉ ଜାଣିଲା ବେଳକୁ ବାହାଘର ଶେଷ ହେଇସାରିଥିବ।
ନାଇଁ ନାଇଁ, ଏଇଟା ଧୋକା। ମୁଁ ଜାଣିଶୁଣି ତ୍ରିଷାଙ୍କୁ ଧୋକା ଦେଇପାରିବିନି। କାହାର ବାହାଘର ଭାଙ୍ଗିଦେଇ ସେଇ ଜାଗାରେ ଯାଇ ମୁଁ ନିଜେ ବସିପାରିବିନି ସାରା। ତମେ ଯାଅ, ଯାଇକି ତମ ଭାଇଙ୍କୁ କହିଦିଅ ଯେ ମୁଁ ଏ ବାହାଘର ପାଇଁ ରାଜି ନୁହଁ।
ଦିଦି, ବୁଝିବାକୁ ଚେଷ୍ଟା କର। Everything is fair in love and war. ଏଥିରେ ପାପ ପୁଣ୍ୟର କଥା କୋଉଠୁ ଆସିଲା? କଳେ ବଳେ କୌଶଳେ ତମକୁ ଭାଇଙ୍କୁ ବାହା ହେବାକୁ ପଡ଼ିବ, ବାସ୍ ସେତିକି ଦରକାର। ଆଉ ତା ଛଡ଼ା ଅନ୍ୟମାନେ ତମ ଭଲ ପାଇବା ବିଷୟରେ ଭାବୁଛନ୍ତି କି? ତାହେଲେ ତମେ କାହିଁକି ଅନ୍ୟମାନଙ୍କ ବିଷୟରେ ଏତେ ଭାବୁଛ?
କିନ୍ତୁ ସାରା, ସେ
ଥରେ ଭାବ, ଭାଇ କେବଳ ଆଉ କେବଳ ତମକୁ ନାଇଁ କି ସେ ତ୍ରିଷାର।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ସାରା ହୁଏତ ଠିକ୍ କହୁଛନ୍ତି, ଏଇଟା ଭଗବାନଙ୍କ ଇଶାରା। ତା ନହେଲେ ସେତେବେଳେ ଓଢ଼ଣୀ ମନକୁ ମନ ଉଡ଼ି ଆସି ମୋ ମଥାରେ କେବେ ବି ପଡ଼ିନଥାନ୍ତା।
କ'ଣ ଭାବୁଛ? ଆମ ପାଖରେ ସମୟ ବହୁତ କମ୍ ଅଛି, ଜଲ୍ଦି ଚାଲ।
ହଁ।
ହ୍ୟାଲୋ ମ୍ୟାଡ଼ାମ ଜି, ମୁଁ ଗାଡ଼ି ଧରି ତଳେ ଠିଆ ହେଇଛି, ଆପଣ ଶୀଘ୍ର ଆସନ୍ତୁ। ଓଇ ମ୍ୟାଡ଼ାମ ଜି, ଏଇଠି ଏଇଠି।
ହଁ ହ୍ୟାଲୋ।
ହେ ଭଗବାନ, ସତ୍ୟାନାଶ! ଏ ତିଳ ଆଣ୍ଟିକୁ ଏବେ ହିଁ ଆସିବାର ଥିଲା।
ତ୍ରିଷା, ତୁ ଏଠି?
ନାଇଁ, ମାନେ କ'ଣ କି ମାମା, ମୁଁ କଥା କ'ଣ କି,
ଏ ତ୍ରିଷା, ଏମିତି ମୁହଁ ଘୋଡ଼େଇକି ତୁ କୁଆଡ଼େ ଯାଉଛୁ ମତେ ସିଧା ସିଧା କହ।
ଓ ମ୍ୟାଡ଼ାମ ଜି, ଆପଣଙ୍କୁ ମେକଅପ୍ ପାଇଁ ପୁଣି ରେଡି ହେବାକୁ ପଡ଼ିବ, ଶୀଘ୍ର ଆସନ୍ତୁ।
ହଁ ମାମା, ମେକଅପ୍ ମମି, ମେକଅପ୍ ବାଲା ମନା କରିଦେଲା ଆସିବନି ବୋଲିକି। ସେଥିପାଇଁ ସିଏ ମାମା ଗାଡ଼ି ପଠେଇ ଦେଇଛି ନା, ତ ମୋତେ ତା ପାର୍ଲରକୁ ଯାଇକି ମେକଅପ୍ ହେବାକୁ ପଡ଼ିବ। ତୁ ଜମା ବି ୱରି ହନି, ମୁଁ ବେଳାବେଳି ଆସିକି ପହଞ୍ଚିବି।
ହଁ ତ ଠିକ ଅଛି, କିନ୍ତୁ ତୁ ଏମିତି ମୁହଁ ଘୋଡ଼େଇକି କାହିଁକି ଯାଉଛୁ?
ମ୍ୟାଡ଼ାମ ଜି, ଦେଖନ୍ତୁ କେତେ ଜୋରରେ ଖରା ହଉଛି। ବହୁତ ବେଳ ଖରାରେ ରହିଲେ ଗୋରାରୁ କଳା ପଡ଼ିଯିବେ, ପୁଣି ଫଟୋ ସୁଟ୍ରେ ସୁନ୍ଦର ଦେଖାଯିବେନି। ଶୀଘ୍ର ଆସନ୍ତୁ।
ଫଟୋ ତ କଣ?
ଫଟୋ? ଆରେ ବାହାଘର ଫଟୋ। ହଁ ମାମା, ମୁଁ ଆସୁଛି ହେଲା, ତୁ ଜମା ଟେନସନ୍ ନେନି, ବାଏ।
ଏ ତ୍ରିଷା ଶୁଣୁ, ଜଲ୍ଦି ଆସିବୁ ହେଲା, ଯେମିତି ବାହାଘର ମୁହୂର୍ତ୍ତ ଗଡ଼ି ନଯାଏ।
ହଁ, ଆସୁଛି ଆସୁଛି, ବାଏ।
ମେକଅପ୍ ନେବାକୁ ଯାଇଥିଲା ତ୍ରିଷା, ଏପର୍ଯ୍ୟନ୍ତ ଆସିଲାନି। ବର ଆସି ବେଦୀରେ ବସିଲାଣି, କନ୍ୟାକୁ କେତେବେଳେ ବି ବେଦୀ ଉପରକୁ ଡାକିଦେବେ। ମୁଁ କ'ଣ କରିବି ଅବିକା?
ଏବେ କନ୍ୟାକୁ ବେଦିକି ଡାକନ୍ତୁ।
ତିଳ, ଯା ତ୍ରିଷାକୁ ନେଇକି ଆସିବୁ।
ମଲି ଏବେ। ତ୍ରିଷା ତ ଏ ପର୍ଯ୍ୟନ୍ତ ଆସିନି, ତ୍ରିଷାକୁ ଆଣିବି କେମିତି? ହେ ଭଗବାନ!
କ'ଣ ହେଲା, ଏଠି ଏମିତି ଠିଆ ହେଇଛୁ କାହିଁକି? ଯା ତ୍ରିଷାକୁ ନେଇକି ଆ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଜଲ୍ଦି କନ୍ୟାକୁ ବେଦିକି ଆଣ।
ଓ ନନା, ନନା, ତମେ ଏମିତି ତରବର କାହିଁ ହଉଛ? ହେ, ବାହାଘର ହବ, ଶୁଭ ମୁହୂର୍ତ୍ତ ଖାଲି କଣ ଏମିତି ଗଡ଼ିଯିବ? ଏଇ ଦେଖ ଦେଖ, ସେଠି ପେଣ୍ଡାଲ ହେଇଛି ନା ନାଇଁ? ସେଠି ପୁଣି କିଛି ନାଚ ଗୀତ ହବ, ତାପରେ ଯାଇ ବାହାଘର ହବ ନା। ଆଉ ହବ ହବ, ବାହାଘର ହବ, ନାଚ ଗୀତ ହବ। ନାଚିବ ହେଲେ କିଏ? ହଁ ହଁ, ମୋ ଝିଅ ତ୍ରିନୟନୀ। ଏ ତ୍ରିନୟନୀ, ଗଲୁ ଗଲୁ ଟିକେ ନାଚିଦେବୁ। ସେ କଥା କଣ କି, ସେ ଶିବର ଭାଉଜ ଏପଟେ ଦେଢ଼ ଶାଶୁ ବି ହବ, ସେଇ ଖୁସିରେ ତା ତରଫରୁ ଗୋଟେ ବଢିଆ ପରଫର୍ମାନ୍ସ।
ମୋ ପରଫର୍ମାନ୍ସ?
ନାଚିବ ନାଚିବ, ସେ ବଢିଆ ନାଚ, ଟିକେ ତାଳି ହେଇଯାଉ ମୋ ଝିଅ ପାଇଁ।
ଶକ୍ତି, ଆଜି ମୁଁ ତମକୁ ବହୁତ ମିସ୍ କରୁଛି। ଏବେ ବେଦୀରେ ଯଦି ମୋ ପାଖରେ ଶକ୍ତି ବସିଥାନ୍ତେ, କେତେ ସୁନ୍ଦର ଲାଗିଥାନ୍ତା ଆମ ଦି ଜଣଙ୍କ ଯୋଡ଼ି।
ତ୍ରିଷା ଏ ପର୍ଯ୍ୟନ୍ତ ଆସିଲାନି। ସେ ଆସିବା ପର୍ଯ୍ୟନ୍ତ ମୋତେ କିଛି ନା କିଛି ବାହାନା କରି ଟାଇମ୍ ପାସ୍ କରିବାକୁ ହିଁ ପଡ଼ିବ।
ଆଉ ଝିଅ ଘର ତରଫରୁ ତ ଏତେ ସୁନ୍ଦର ନାଚ ହେଲା, ଆଉ ପୁଅ ଘର ତରଫରୁ ଗୋଟେ ନାଚ ଫାଚ ହବା ଦରକାର ନା ନାଇଁ? ରାଜଲକ୍ଷ୍ମୀ, ତୁ ତ କେବେ ହାର ମାନିବୁନି ନା, ତାହେଲେ ହେଇଯାଉ।
ଆଣ୍ଟି, ଏ ରାଘବ ବଳିୟାର ସିଂ ଥାଉ ଥାଉ ରାଜଲକ୍ଷ୍ମୀ ବଳିୟାର ସିଂ ହାର ମାନିଯିବ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ବଳିୟାର ସିଂ ପରିବାର ତରଫରୁ ରାଘବ ଆଉ ଗୁନଗୁନ ଡ୍ୟାନ୍ସ କରିବେ। କ'ଣ ଗୁନଗୁନ, ଚାଲ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ତମେ କୋଉଠି ଅଛ? ଏଠିକି ଚାଲି ଆସନ୍ତୁ କି ଶକ୍ତି? ଆଜି ତମେ ମୋ ସାଙ୍ଗରେ ଏ ବେଦୀରେ ବସିଥାନ୍ତ କି ଶକ୍ତି?
ଏଇ, ଇଏ କିଏ? ମୁଁ ପଚାରୁଛି ପରା ସାରା, କିଏ ସେ?
ଆକ୍ଚୁଆଲି ମାମା, ମାନେ ଇଏ ଜଣେ ଡ୍ୟାନ୍ସର। ଭାଇଙ୍କ ବାହାଘର ପାଇଁ ମୁଁ ୟାଙ୍କୁ ନେଇକି ଆସିଛି, ଏ ପରଫର୍ମ କରିବେ।
ତୁ ତାହେଲେ ତାକୁ ଘର ଭିତରୁ କ'ଣ ପାଇଁ ନେଇକି ଯାଉଛୁ?
ନାଇଁ ତ, ମୁଁ ଘର ଭିତରୁ ତାଙ୍କୁ ନଉନଥିଲି, ସେ ଏଉଠୁ ପରଫର୍ମ କରିବେ।
ଇଏ ତ ବହୁତ ଚିହ୍ନା ଚିହ୍ନା ଲାଗୁଛନ୍ତି।
ହଉ ଠିକ୍ ଅଛି, ତମେ ଯାଅ, ଯାଇକି ଡ୍ୟାନ୍ସ ଷ୍ଟାର୍ଟ କର।
ତୋ ଓଢ଼ଣା କାଢ, କାଢ ତୋ ଓଢ଼ଣା।
ତିଳ ଆଣ୍ଟି, କ'ଣ ହେଲା?
ତୁ ମତେ ପ୍ରଶ୍ନ ନ ପଚାରି ତାକୁ କହ ସେ ଓଢ଼ଣା କାଢିବ, ମୁଁ ଦେଖିବି ସିଏ କିଏ। କାଢ।
ତିଳ, କ'ଣ ହେଇଛି?
ଇଏ ରାଜଲକ୍ଷ୍ମୀ, ଇଏ କୋଉ ଡ୍ୟାନ୍ସର ଫ୍ୟାନ୍ସର ନୁହେଁ, ଇଏ ହଉଛି ଶକ୍ତି। ମୁଁ କେମିତି ଜାଣିଲି କହିଲୁ? ଦେଖ ତା ରଙ୍ଗ ଢଙ୍ଗ ପୁରା ଦେଖେ ଶକ୍ତି ଭଳିଆ ଦେଖ। ଆଉ ସେଦିନ ମେହେନ୍ଦି ଦିନ ଯୋଉ ଶକ୍ତି ହାତରେ ଫୋଟକା ହେଇଯାଇଥିଲା, ସେ ଯୋଉ ପୋଡ଼ା ଦାଗ ଦେଖ, ସେ ଝିଅ ହାତରେ ଅଛି ଦେଖ। ମୋର ପୁରା ବିଶ୍ୱାସ ରାଜଲକ୍ଷ୍ମୀ, ତା ମୁଣ୍ଡରୁ ଓଢ଼ଣା ଟେକିକି ଦେଖେ, ଏଇ ହଉଛି ଶକ୍ତି।